ଦେଶ ଛାଡ଼ି ମାଲଦ୍ୱୀପ ପଳାଇଗଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। 139 ଦିନର ବିରୋଧ ପରେ ରାଜପକ୍ଷେ ଇସ୍ତଫା ଦେଇଥିଲେ। ଆଜି ସଂସଦରେ ତାଙ୍କ ଇସ୍ତଫା ଘୋଷଣା ହୋଇପାରେ ଏବଂ ଅନ୍ତରୀଣ ରାଷ୍ଟ୍ରପତିଙ୍କ ନାମ ମଧ୍ୟ ଘୋଷଣା କରାଯାଇପାରେ। ଶ୍ରୀଲଙ୍କାର ଲୋକେ ଶନିବାର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ଗୋଟାବାୟା ଫେରାର ହୋଇଯାଇଥିଲେ। ଏକ ନୌସେନା ଜାହାଜରେ ସେ ପଳାଇ ଯାଇଥିବାର ଭିଡିଓ ସାମ୍ନାକୁ ଆସିଥିଲା। କୁହାଯାଉଥିଲା ସେ ସମୁଦ୍ର ଭିତରେ ପରିବାର ସହିତ ଆତ୍ମଗୋପନ କରିଛନ୍ତି। ତେବେ ଜୁଲାଇ 8 ତାରିଖରୁ ଆଉ ତାଙ୍କୁ ଦେଖିବା ପାଇଁ ମିଳିନି। ଗତକାଲି ମଧ୍ୟ ନୌସେନା ଜାହାଜରୁ ଖସିଯିବା ପାଇଁ ଗୋଟାବାୟା ଉଦ୍ୟମ କରୁଥିବା କଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଏବେ କିନ୍ତୁ ସେ ମାଲଦ୍ୱୀପ ଖସି ପଳାଇଥିବା ସୂଚନା ଆସୁଛି। ଦେଶ ଛାଡ଼ି ମାଲଦ୍ୱୀପ ପଳାଇଗଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। 139 ଦିନର ବିରୋଧ ପରେ ରାଜପକ୍ଷେ ଇସ୍ତଫା ଦେଇଥିଲେ। ଆଜି ସଂସଦରେ ତାଙ୍କ ଇସ୍ତଫା ଘୋଷଣା ହୋଇପାରେ ଏବଂ ଅନ୍ତରୀଣ ରାଷ୍ଟ୍ରପତିଙ୍କ ନାମ ମଧ୍ୟ ଘୋଷଣା କରାଯାଇପାରେ। ଶ୍ରୀଲଙ୍କାର ଲୋକେ ଶନିବାର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ଗୋଟାବାୟା ଫେରାର ହୋଇଯାଇଥିଲେ। ଏକ ନୌସେନା ଜାହାଜରେ ସେ ପଳାଇ ଯାଇଥିବାର ଭିଡିଓ ସାମ୍ନାକୁ ଆସିଥିଲା। କୁହାଯାଉଥିଲା ସେ ସମୁଦ୍ର ଭିତରେ ପରିବାର ସହିତ ଆତ୍ମଗୋପନ କରିଛନ୍ତି। ତେବେ ଜୁଲାଇ 8 ତାରିଖରୁ ଆଉ ତାଙ୍କୁ ଦେଖିବା ପାଇଁ ମିଳିନି। ଗତକାଲି ମଧ୍ୟ ନୌସେନା ଜାହାଜରୁ ଖସିଯିବା ପାଇଁ ଗୋଟାବାୟା ଉଦ୍ୟମ କରୁଥିବା କଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଏବେ କିନ୍ତୁ ସେ ମାଲଦ୍ୱୀପ ଖସି ପଳାଇଥିବା ସୂଚନା ଆସୁଛି।